ଆଜି ବସିବ ବିଜେଡିର ପ୍ରଥମ ଇସ୍ତେହାର କମିଟି ବୈଠକ। ଶଙ୍ଖ ଭବନରେ କମିଟି ବୈଠକ ବସିବ। ଆଉ ଏଥିପାଇଁ ଶଙ୍ଖ ଭବନରେ ପହଞ୍ଚିଲେ ପ୍ରତାପ ଜେନା, ମଙ୍ଗଳା କିଷାନ, ଅମରେଶ ପତ୍ରୀ, ଚିନ୍ମୟ ସାହୁ ପ୍ରମୁଖ। ଦଳର 38 ଜଣିଆ ଇସ୍ତେହାର କମିଟିରେ ସାଂସଦ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ ରହିଥିବା ବେଳେ 7 ଜଣ ଉପାଧ୍ୟକ୍ଷ ଏବଂ 25 ଜଣ ସଦସ୍ୟ ରହିଛନ୍ତି। ଶାସନ କ୍ଷମତାକୁ ଆସିଲେ ବିଜେଡି ଲୋକଙ୍କ ପାଇଁ କ'ଣ କରିବ ସେ ନେଇ ପ୍ରସ୍ତୁତ ହେବ ଇସ୍ତେହାର। ଏହି କମିଟିର ପରାମର୍ଶ ଆଧାରରେ ଦଳ ପ୍ରସ୍ତୁତ କରିବ ନିର୍ବାଚନୀ ଇସ୍ତେହାର। ନିର୍ବାଚନ ପାଇଁ ବିଜେଡି ଇସ୍ତେହାର ଆଣିବା ପୂର୍ବରୁ ଆଜି ପ୍ରଥମ ବୈଠକ ବସିବା ପାଇଁ ଯାଉଛି। ଗୋଟିଏ ପଟେ ଆମେ ଦେଖୁଛେ କଂଗ୍ରେସ ପକ୍ଷରୁ ଇସ୍ତେହାର ଅଣାଯାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ଇସ୍ତେହାର ଏବଂ ବିଜେଡିର ଇସ୍ତେହାର ଉପରେ ସମସ୍ତଙ୍କର ନଜର ଏବଂ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ନିଜର ଇସ୍ତେହାର ଆଣିପାରେ ସେ ନେଇ ଶଙ୍ଖ ଭବନରେ ବୈଠକ ବସୁଛି। ବୈଠକରେ କ'ଣ ସବୁ ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି, ତମାମ ଅପଡେଟ୍ ନେଇ ନେବା। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ଅପଡେଟ୍ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ଯେହେତୁ ବସୁଛି, କିଛି ସମୟ ପୂର୍ବରୁ ଦେଖିବେ ଯେଉଁମାନେ ରହିଛନ୍ତି ମେମ୍ବର ରହିଛନ୍ତି କିମ୍ବା ଚେୟାରମ୍ୟାନ କୋ ଚେୟାରମ୍ୟାନ ରହିଛନ୍ତି ପହଞ୍ଚିଲେଣି। ଦେବୀ ମିଶ୍ର ଯେହେତୁ କମିଟିର କୋ ଚେୟାରମ୍ୟାନ ରହିଛନ୍ତି, ପ୍ରତାପ ଦେବ ମଧ୍ୟ ପହଞ୍ଚିଛନ୍ତି, ମଙ୍ଗଳା କିଷାନ ଏ ମଧ୍ୟ କୋ ଚେୟାରମ୍ୟାନ ଅଛନ୍ତି, ଅନ୍ୟପଟେ ସଞ୍ଜୟ ଦାସ ମେମ୍ବର ଅଛନ୍ତି, ବ୍ୟୋମକେଶ ରାୟ, ଚିନ୍ମୟ ସାହୁ, ଅମରେଶ ପତ୍ରୀ ଏ ସମସ୍ତ ସଦସ୍ୟ ମଧ୍ୟ ପହଞ୍ଚିଲେଣି। ଯେହେତୁ କିଛି ଦିନ ପୂର୍ବରୁ ଦେଖିବେ ବିଜେଡି ତାର 38 ଜଣିଆ କମିଟି ଗଠନ କରିଥିଲା, ମ୍ୟାନିଫେଷ୍ଟୋ କମିଟି, ଆଜି ତାହାର ପ୍ରଥମ ବୈଠକ ବସୁଛି। ଏବଂ ଯେହେତୁ ଆଗକୁ ବିଜେଡି ତାର ଇସ୍ତାହାର ପ୍ରସ୍ତୁତ କରିବ, ଇସ୍ତାହାର ଘୋଷଣା କରିବ, ତା ପୂର୍ବରୁ ଏହି କମିଟିର ଯେଉଁ ମତାମତ ଆଧାରରେ ହିଁ ଇସ୍ତାହାର ପ୍ରସ୍ତୁତ ହେବ। ଏବଂ ଦେଖିବେ 2019 ପରି ଗତଥର ଦେଖିବେ 2019ରେ ମଧ୍ୟ ଲୋକମାନଙ୍କର ଫିଡବ୍ୟାକ୍ ନେଇଥିଲା ବିଜେଡି ଇସ୍ତାହାର ପୂର୍ବରୁ, ଯେ ଲୋକମାନଙ୍କର କ'ଣ ରହୁଛି ମତାମତ, ସେ ନେଇ ଫିଡବ୍ୟାକ୍ ଆଧାରରେ ମଧ୍ୟ ଇସ୍ତାହାର ମଧ୍ୟ ଘୋଷଣା କରିଥିଲା ବିଜେଡି। ବିଶେଷ କରି ଦେଖିବେ ମହିଳା, କୃଷକ, ଯୁବକ ଏବଂ ଦେଖିବେ ଯେଉଁ ଜଳସେଚନ ଏବଂ ଗମନାଗମନ ଆଦି କ୍ଷେତ୍ରକୁ ମଧ୍ୟ ମ୍ୟାନିଫେଷ୍ଟୋରେ ପ୍ରାୟୋରିଟି ଦିଆଯାଇଥିଲା। ଏବଂ ସମାନ ଢଙ୍ଗରେ ଦେଖିବେ 2024 ନିର୍ବାଚନ ପାଇଁ ଯେତେବେଳେ ବିଜେଡି ଇସ୍ତାହାର ଘୋଷଣା କରିବ, ତା ପୂର୍ବରୁ ଆଜିର ତ କମିଟି ବୈଠକ ବସିବ। କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି ଦେଖିବେ ସବୁ ବର୍ଗକୁ ଏଥିରେ ନିଆଯାଇଛି। ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କମିଟିର ମେମ୍ବର ରହିଛନ୍ତି, ଯୁବ ସଭାପତି ବ୍ୟୋମକେଶ ରାୟ ମଧ୍ୟ ରହିଛନ୍ତି, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ରହିଛନ୍ତି, ପୁରୁଖା ନେତା ରହିଛନ୍ତି, ଅନୁଭବୀ ନେତା ରହିଛନ୍ତି। ସମସ୍ତଙ୍କ ଆଧାର ବା ସମସ୍ତଙ୍କର ପରାମର୍ଶ ଆଧାରରେ ଏ କମିଟି, ଇସ୍ତାହାର କମିଟି ତାର ରିପୋର୍ଟ ପ୍ରସ୍ତୁତ କରିବ, ଇସ୍ତାହାର ପ୍ରସ୍ତୁତ କରିବ ସତ, କିନ୍ତୁ ଏଠି ପ୍ରାୟୋରିଟି ଦିଆଯିବ ଲୋକମାନଙ୍କର ମତାମତକୁ, ଲୋକମାନେ କ'ଣ ଚାହୁଁଛନ୍ତି ଏ ସଂକ୍ରାନ୍ତିରୁ ହୁଏତ ବିଜେଡି ତାର ପ୍ଲାନ୍ ମଧ୍ୟ କରିବ। ଆଜି ଯେହେତୁ ପ୍ରଥମ ଇସ୍ତାହାର କମିଟି ବୈଠକ ବସୁଛି, ଏଥିରେ ସ୍ଥିର ହେବ ଯେ ଦଳ କିଭଳି ଭାବେ ଇସ୍ତାହାର ପ୍ରସ୍ତୁତ କରିବ, କ'ଣ କ'ଣ ରହିବ, ୟାର ପ୍ରୋସେସ କ'ଣ ରହିବ, ଏ ତମାମ ଦିଗକୁ ନେଇ ଆଜି ଆଲୋଚନା ହେବ। ଯେହେତୁ ବୈଠକ ଦେଖିବେ ଆରମ୍ଭ ଆଉ କିଛି ସମୟ ପରେ ହେବ, ସମସ୍ତ ମେମ୍ବର କୋ ମେମ୍ବର ମାନେ ପହଞ୍ଚିଲେଣି, ଧୀରେ ଧୀରେ ମଧ୍ୟ ଅନ୍ୟ ସଦସ୍ୟମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଆଜି ୟାର ପ୍ରଥମ ବୈଠକ ବସୁଛି। କାରଣ 3-4 ଦିନ ପୂର୍ବରୁ ଇସ୍ତାହାର କମିଟି ଘୋଷଣା କରାଯାଇଥିଲା, 38 ଜଣିଆ କମିଟି, ଯେଉଁଥିରେ କି ଚନ୍ଦ୍ରଶେଖର ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ ରହିଛନ୍ତି କମିଟିର ଚେୟାରମ୍ୟାନ, 6 ଜଣ ରହିଛନ୍ତି କୋ ଚେୟାରମ୍ୟାନ, 25 ଜଣ ମେମ୍ବର ରହିଛନ୍ତି। ଏବଂ ସମସ୍ତେ ଦେଖିବେ ଏଭଳି ଦେଖନ୍ତୁ ଜଣଙ୍କ ପରେ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି। ଆମେ ମଧ୍ୟ ସିଧାସଳଖ ଯେଉଁ ଚିତ୍ର ମଧ୍ୟ ଦେଖାଉଛୁ, ବର୍ତ୍ତମାନ ଯେତେବେଳେ ପାଖାପାଖି 6 ଜଣ ମଧ୍ୟ ଯେଉଁମାନେ ରହିଛନ୍ତି କୋ ଚେୟାରମ୍ୟାନ ପାଖାପାଖି ପହଞ୍ଚିଲେଣି, ମେମ୍ବର ମଧ୍ୟ କିଛି ପହଞ୍ଚିଲେଣି, ବର୍ତ୍ତମାନ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଆସୁଛନ୍ତି। ତେଣୁ ଧୀରେ ଧୀରେ ଦେଖିବେ ଜଣଙ୍କ ପରେ ଜଣେ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି, ଯେଉଁମାନେ କି ମେମ୍ବର, କୋ ଚେୟାରମ୍ୟାନ ଏବଂ ଦେଖିବେ ଯେଉଁମାନେ ରହିଛନ୍ତି କୋଅର୍ଡିନେଟର ରହିଛନ୍ତି, ସମସ୍ତେ ଦେଖିବେ ସମସ୍ତେ ମଧ୍ୟ ଧୀରେ କନଭେନର ସମସ୍ତେ ମଧ୍ୟ ପହଞ୍ଚୁଛନ୍ତି।
ବିଲକୁଲ ଅଜେଶ, ଆମେ ସିଧାସଳଖ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ଶଙ୍ଖ ଭବନକୁ ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି।
ଏବଂ ଏହି ବୈଠକ ଯେତେବେଳେ ଆରମ୍ଭ ହେବ, ବୈଠକ।
ଆଉ କିଛି ସମୟ ପରେ ପ୍ରଥମ ଇସ୍ତେହାର କମିଟି ବୈଠକ ବସିବ ଏବଂ ପ୍ରତିଟି ଦଳର ଇସ୍ତେହାର କ'ଣ ରହିବ, ଅର୍ଥାତ୍ ପ୍ରତିଶ୍ରୁତି କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଥାଏ। ଏବଂ ବିଜୁ ଜନତା ଦଳ ଯିଏକି ଲଗାତାର ଭାବରେ ସରକାର ଗଠନ କରି ଆସୁଛି ରାଜ୍ୟରେ, ତେଣୁ ଚଳିତ ଥର ବିଜୁ ଜନତା ଦଳର ଇସ୍ତେହାର କ'ଣ ହେବ, କେତେ ପ୍ରଭାବୀ ହେବ, ଜନସାଧାରଣଙ୍କର ମତାମତକୁ କିଭଳି ଭାବରେ ଗ୍ରହଣ କରାଯାଇଛି, ଇସ୍ତେହାରରେ ତାହା କେମିତି ସ୍ଥାନ ପାଇବ, ତା ଉପରେ ସମସ୍ତଙ୍କର ନଜର। ଏବଂ ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଶଙ୍ଖ ଭବନର ଚିତ୍ର, ଯେଉଁଠି ଜଣେ ପରେ ଜଣେ ନେତା ଅର୍ଥାତ୍ ଯିଏମାନେ ଇସ୍ତେହାର କମିଟିରେ ଅଛନ୍ତି, ଚନ୍ଦ୍ରଶେଖର ସାହୁ ହେଉଛନ୍ତି ଏହାର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଯେଉଁ କମିଟି ସଦସ୍ୟମାନେ ଅଛନ୍ତି ସେମାନେ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ।